ଆସିଲା ବିଶେଷ ସୂଚନା। ଅଗଷ୍ଟ ମାସ 1 ତାରିଖଠାରୁ, ମାନେ ଆଜିଠାରୁ ବଦଳିଗଲା ବ୍ୟାଙ୍କ ନିୟମ। ଅଗଷ୍ଟ ମାସ 1 ତାରିଖରୁ ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ୍ ଓ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ତେଣୁ ଏହିସବୁ ପରିବର୍ତ୍ତନ ବିଷୟରେ ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। ଅଗଷ୍ଟ 1 ତାରିଖ ମାନେ ଆଜିଠାରୁ ବ୍ୟାଙ୍କର ଯେକୌଣସି ଟ୍ରାଞ୍ଜାକ୍ସନ୍ ଛୁଟି ଦିନରେ ମଧ୍ୟ ହୋଇପାରିବ। ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଆରବିଆଇ ପକ୍ଷରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ଏନ୍ଏସିଏଚ୍ ସପ୍ତାହର 7 ଦିନ ଚାଲୁ ରଖିବା ପାଇଁ ସ୍ଥିର କରାଯାଇଛି। ତେଣୁ ବର୍ତ୍ତମାନ ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ଛୁଟି ଦିନର ଭୟ ରଖିବେ ନାହିଁ। ଏହା ବ୍ୟତୀତ ଛୁଟି ଦିନରେ ମଧ୍ୟ ଆପଣଙ୍କର ଆକାଉଣ୍ଟରୁ ବ୍ୟାଙ୍କ କିସ୍ତି ମଧ୍ୟ କଟିପାରିବ। ଏଥର ଆଗ ଭଳି ଆଉ ପେନ୍ସନ୍ ଓ ଅନ୍ୟ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଯ୍ୟକାରିଣୀ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନେ ନିଜର ଚେକ୍ରୁ ପଇସା କାଢ଼ିଲେ ତେବେ ଅଧିକ ଚାର୍ଜ। ଆପଣ ବ୍ୟାଙ୍କର ବ୍ରାଞ୍ଚରୁ କେବଳ ମାସକୁ ଚେକ୍ ଦ୍ୱାରା ଚାରିଥର ଫ୍ରିରେ ପଇସା କାଢ଼ିପାରିବେ। ତେବେ ଅଗଷ୍ଟ ମାସ ଏଟିଏମ୍ ଇଣ୍ଟରନେଟ୍ରେ ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି। 15 ଟଙ୍କାରୁ 17 ଟଙ୍କା ବଢ଼ିଯାଇଛି। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଗଷ୍ଟ ମାସ 1 ତାରିଖଠାରୁ, ମାନେ ଆଜିଠାରୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବି ପାଇଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପାଇଁ ଶୁଳ୍କ ଦେବାକୁ ପଡ଼ିବ। ତେଣୁ ସେଥିପାଇଁ 20 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସାମାନ୍ୟ କଟକଣା ସହିତ ଖୋଲିଲା ଓଡ଼ିଶା। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଡବଲ ଡୋଜ୍ ଟିକା ନେଇଥିଲେ ଯାଇପାରିବେ ମଲ୍, ହଲ୍, ରେଷ୍ଟୁରାଣ୍ଟ। ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଏହି ଗାଇଡଲାଇନ୍ ଅଗଷ୍ଟ 1 ତାରିଖ ଅର୍ଥାତ୍ ରବିବାର ସକାଳ 6ଟାରୁ ଆସନ୍ତା ସେପ୍ଟେମ୍ବର 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ଗାଇଡଲାଇନ୍ ଅନେକ କ୍ଷେତ୍ରରେ କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କେବଳ ଭୁବନେଶ୍ୱର, କଟକ ଓ ପୁରୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିବ। କାରଣ କେବଳ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଥିବାରୁ ଏଠାରେ ଶନିବାର ଓ ରବିବାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେହିପରି ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଶନିବାର ଅଗଷ୍ଟ ମାସର ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ କୁମାର ଜେନା। ତେବେ ସେ କହିଛନ୍ତି ଯେ ରାଜ୍ୟରେ 27ଟି ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ ରହିଛି। କଟକ, ଖୋର୍ଦ୍ଧା ଓ ପୁରୀରେ ଟିକେ ଅଧିକ କେସ୍ ରହିଥିଲେ ମଧ୍ୟ ତାହା ଉଦ୍ବେଗଜନକ ନୁହେଁ। ଜୀବନ ଜୀବିକା ସାମାନ୍ୟ ପାଇଁ ଧୀରେ ଧୀରେ ଅନଲକ୍ ହେଉଛି। ରାଜ୍ୟରେ ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣକୁ ଆସିଥିବା କଥା ଏସ୍ଆର୍ସି କହିଛନ୍ତି। ତେବେ ରେଷ୍ଟୁରାଣ୍ଟ, ଢାବା ଓ ବାର୍କୁ 50% କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଇଛି। ସିନେମା ହଲ୍ ମଧ୍ୟ 50% କ୍ଷମତାରେ ଦର୍ଶକଙ୍କୁ ନେଇ ଖୋଲାଯାଇପାରିବ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ମଧ୍ୟ ଖୋଲି ହେବ। ସିନେମା ହଲ୍, ମଲ୍, ଢାବା ଓ ରେଷ୍ଟୁରାଣ୍ଟ ଯାଉଥିବା ପ୍ରାପ୍ତ ବୟସ୍କ ଲୋକମାନଙ୍କର ଟିକାର ଉଭୟ ଡୋଜ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ବୋଲି ଏସ୍ଆର୍ସି କହିଛନ୍ତି। ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ତେବେ ବିବାହ, ଶୁଦ୍ଧିକ୍ରିୟା ନେଇ ପୂର୍ବ ଭଳି କଟକଣା ଜାରି ରହିବ। ନନ୍ଦନକାନନ, ଇଣ୍ଡୋର ୱାଟର ପାର୍କ ଆଦି ଖୋଲାଯାଇପାରିବ ବୋଲି ଘୋଷଣା କରାଯାଇଛି। ଯାତ୍ରା, ଅପେରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ଦିଆଯାଇଥିବା ବେଳେ 50% ଦର୍ଶକଙ୍କୁ ନେଇ ଏଗୁଡ଼ିକ ଖୋଲାଯାଇପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅବହେଳା କଲେ ସ୍ଥିତି ବିଗିଡ଼ିଯିବ। ଓଡ଼ିଶା ସମେତ 10ଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସରକାର। ସଂକ୍ରମଣ ଗ୍ରାଫ ଦେଖି କଟକଣା କଡ଼ାକଡ଼ି କରିବାକୁ ପରାମର୍ଶ। ଦେଶରେ 10ଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ପଜିଟିଭିଟି ରେଟ୍ 10% ଉପରେ ରହୁଛି। ଏହି 10 ରାଜ୍ୟର ମଧ୍ୟରେ ଓଡ଼ିଶା ମଧ୍ୟ ରହୁଛି। ତେଣୁ ସେଥିପାଇଁ ଶନିବାର କେନ୍ଦ୍ର ସରକାର ସେହି 10ଟି ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି। ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ଗ୍ରାଫ ଉପରମୁହାଁ ରହିଛି କିମ୍ବା ପଜିଟିଭିଟି ରେଟ୍ 10% ଉପରେ ରହିଛି, ସେଠାରେ କଟକଣା କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କଟକଣା ଲାଗୁ କରିବା ସହିତ ରାଜ୍ୟଗୁଡ଼ିକ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ଓ 45ରୁ 60 ବର୍ଷ ବୟସର ମଧ୍ୟରେ ରହିଥିବା ଲୋକମାନଙ୍କର ଟିକାକରଣ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। କରୋନା ଦ୍ୱାରା ଏହି ବର୍ଗର ଲୋକମାନଙ୍କର ମୃତ୍ୟୁହାର ପ୍ରାୟ 80% ରହୁଥିବାରୁ ଏପରି ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ସଫଳତା। ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତକାଲି ରାତି 8ଟାରେ odisharesults.nic.in ୱେବସାଇଟ୍ରେ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସେଠାରୁ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ସମୁଦାୟ 94,532 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବିଜ୍ଞାନରେ ସମୁଦାୟ 89,991 ଜଣ ପାସ୍ କରିଛନ୍ତି। ବିଜ୍ଞାନରେ ରେଗୁଲାର ପାସ୍ ହାର 99.88% ରହିଛି। ବିଜ୍ଞାନରେ 95.15% ପାସ୍ କରିଛନ୍ତି। ତ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 55,468 ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 16,943 ଓ ତୃତୀୟ ଶ୍ରେଣୀରେ 14,631 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଅଫିସରେ 30 ମିନିଟ୍ ଅଧିକ କାମ କରୁଛନ୍ତି କି? କମ୍ପାନୀକୁ ଦେବାକୁ ପଡ଼ିବ ଏକ୍ସଟ୍ରା ଦରମା। ମୋଦି ସରକାର ଆଣୁଛନ୍ତି ଏହିସବୁ ନିୟମ। ଯଦି ଆପଣ ଅଫିସରେ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭରଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କୋଡ୍ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହାର ଅଧୀନରେ ଓଭରଟାଇମ୍ ନିୟମରେ ବି ପରିବର୍ତ୍ତନ ଆସିବ। 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ସେହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଖାଲି ସେତିକି ନୁହେଁ, ଲେବର କୋଡ୍ ଅଧୀନରେ।
କମ୍ପାନୀ ନିଜର କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ କାମ କରିପାରିବ ନାହିଁ। କର୍ମଚାରୀମାନଙ୍କୁ ବ୍ରେକ୍ ଦେବାକୁ ବାଧ୍ୟ ହେବ। ଲେବର କୋଡ୍ ନିୟମ ଅଧୀନରେ ଅଫିସ ନିୟମକୁ ନେଇ ସଂଶୋଧନ ମଧ୍ୟ ଅଣାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ କଲେଜ ଖୋଲିବାକୁ କେନ୍ଦ୍ର ସରକାର ନେବ ନିଷ୍ପତ୍ତି। କୋଭିଡ ଗାଇଡଲାଇନ୍ ମଧ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କର ସହିତ ଆଲୋଚନା କରିବା ପରେ ଗାଇଡଲାଇନ୍ ଜାରି କରିପାରେ କେନ୍ଦ୍ର। ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣରେ ହ୍ରାସ ଘଟିଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷଣ ସ୍ଥାନଗୁଡ଼ିକ ଖୋଲିବାକୁ ଜାରି ହୋଇପାରେ ଗାଇଡଲାଇନ୍। ମଧ୍ୟପ୍ରଦେଶ, ବିହାର ଏବଂ ହିମାଚଳ ପ୍ରଦେଶରେ ସମେତ ବହୁ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲାଯାଇଛି। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବନ୍ଧା ହେଲେ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁ, ଠାବ ହୋଇଛି 3.5 କୋଟିରୁ ଅଧିକ ସମ୍ପତ୍ତି। ଗିରଫ ହେଲେ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗତକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପିଏସ୍ସି ସଦସ୍ୟଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ପିଏସ୍ ବିରଞ୍ଚି ନାରାୟଣ ସାହୁ ଘରେ ରେଡ୍ ହୋଇଥିଲା। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ତାଙ୍କର ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରକୁ ମିଶାଇ ମୋଟ ଛଅଟି ଜାଗାରେ ଚଢ଼ାଉ କରିଥିଲା। ଏହି ସମୟରେ ତାଙ୍କର ଘରୁ 3 କୋଟି 79 ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ନୀଳାଦ୍ରି ବିହାରରେ ଦୁଇଟି ଦୁଇ ମହଲା ଘର, ଭୁବନେଶ୍ୱରରେ ଭକ୍ତି ବିହାର ଓ କଟକ କୋଡ଼ିଆ ବନ୍ଦରରେ ଦୁଇଟି ଏକ ମହଲା ଘର ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଓଡ଼ିଶାରେ କମିବ ବର୍ଷା। ଅଗଷ୍ଟ 3 ତାରିଖ ପରେ ପୁଣି ବର୍ଷିବ। ପାଗ ବଦଳିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଏହାର ଫଳରେ ଆଜିଠାରୁ ଓଡ଼ିଶାରେ ବର୍ଷା କମିବା ସହିତ ପାଗ ବଦଳିବା ଆରମ୍ଭ କରିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି ଓ ଏହା ଆସନ୍ତା 2 ଦିନରେ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ହଟିଯାଇଥିବାରୁ ଓଡ଼ିଶାରେ ଚାଲିଥିବା ଲଗାଣ ବର୍ଷା କମିଯାଇଛି। ଆଗାମୀ ଅଗଷ୍ଟ 3 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପ କେତୋଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ରାଜନୀତିକୁ ଗୁଡବାଏ କହିଲେ ବିଜେପି ନେତା ବାବୁଲ ସୁପ୍ରିୟ। ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ ମନର କଥା। ଜାତୀୟ ରାଜନୀତିରେ ଏକ ବଡ଼ ଘଟଣା ଘଟିଛି। ପଶ୍ଚିମବଙ୍ଗରୁ ବିଜେପି ସାଂସଦ ଓ ପୂର୍ବ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି କି, ସମାଜ ସେବା କରିବାକୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଏବେ ସେ ତାଙ୍କର ଚିନ୍ତା ପରିବର୍ତ୍ତନ କରିଛନ୍ତି ବୋଲି ଲେଖିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବି ସେ ସାଂସଦ ଥାଇ ବିଧାନସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ରାଜନୀତି ଛାଡ଼ିବା ନେଇ କିଛି ନିର୍ଦ୍ଦିଷ୍ଟ କାରଣ କହିନଥିଲେ ବି ସେ 2014 ପରେ ବିଜେପିରେ ଯୋଗଦେଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ବିଜେପି ଟିକେଟରୁ ଆସାନସୋଲ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଦୁଇଥର ସାଂସଦ ଭାବରେ ବିଜୟୀ ହୋଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ସ୍ଥାନୀୟ ପ୍ରଶାସନ ନେବେ ମନ୍ଦିର ଖୋଲିବା ନିଷ୍ପତ୍ତି। ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଦେଇପାରିବେ ଅନୁମତି। ରାଜ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ଦେଇପାରିବେ ଅନୁମତି। କରୋନା ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ପ୍ରଶାସନ। ସେପଟେ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ପ୍ରଶାସନ ପରିଚାଳନା କମିଟି ସହିତ କଥା ହୋଇ ନିଷ୍ପତ୍ତି ନେବେ। ଅଗଷ୍ଟ ମାସର ଗାଇଡଲାଇନ୍ ଏଥର ଅଧିକ ନିୟମ କୋହଳ କରାଯାଇଛି। ମଲ୍, ହଲ୍, ରେଷ୍ଟୁରାଣ୍ଟକୁ ରାଜ୍ୟରେ ଅନୁମତି ମିଳିଛି। ତେବେ କେବଳ କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲାରେ ସାମାନ୍ୟ କଟକଣା ଜାରି ରହିଛି। ପୂର୍ବରୁ ରହିଥିବା ଏ କାଟାଗୋରୀ ଓ ବି କାଟାଗୋରୀ ଜିଲ୍ଲାରୁ ହଟାଇ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସେମିଫାଇନାଲରେ ହାରିଗଲେ ସିନ୍ଧୁ। ଦମଦାର ଟକ୍କରରେ ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ତାରକାଙ୍କଠୁ ହେଲେ ପରାଜିତ। ବ୍ରୋଞ୍ଜ ପଦକ ପାଇଁ ହେବ ଟକ୍କର। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆସିଛି ନିରାଶାର ଖବର। ଗତକାଲି ଖେଳାଯାଇଥିବା ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ ସେମିଫାଇନାଲ୍ସରେ ପରାଜିତ ହୋଇଛନ୍ତି ପିଭି ସିନ୍ଧୁ। ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ତାରକା ଚୀନର ତାଇ ଜୁଙ୍ଗି ଠାରୁ ପରାସ୍ତ ହୋଇଛନ୍ତି ସିନ୍ଧୁ। ଗତକାଲି ଖେଳାଯାଇଥିବା ଦମଦାର ସେମିଫାଇନାଲ ଟକ୍କରରେ ପ୍ରଥମରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ ସିନ୍ଧୁ। ପ୍ରଥମ ସେଟ୍ରେ ଆଗୁଆ 18 ପଏଣ୍ଟ ହାସଲ କରିଥିଲେ ମଧ୍ୟ ଶେଷରେ ଚମତ୍କାର ପ୍ରଦର୍ଶନ କରି ଜିତି ନେଇଥିଲେ ଚୀନର ତାଙ୍ଗ ଜୁଇ। 18-21, 11-21 ଦୁଇଟି ସେଟ୍ରେ ପରାଜିତ ହୋଇଛନ୍ତି ସିନ୍ଧୁ। ତଥାପି ପଦକ ଆଶା ମଉଳି ନାହିଁ। ସେମିଫାଇନାଲରେ ହାରିବା ପରେ ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ ପିଭି ସିନ୍ଧୁ। ତ ପରବର୍ତ୍ତୀ ଖବରଟି ହେଉଛି, ପଞ୍ଜାବରେ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅଗଷ୍ଟ 2 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। କରୋନା କାଳରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେବ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏବେ ଦେଶରେ କରୋନାର ଦୈନିକ ସଂକ୍ରମଣ କମୁଥିବା ଦେଖି ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ ରାଜ୍ୟରେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି। ଏହି କ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଗଷ୍ଟ 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପଞ୍ଜାବ ସରକାର ଅଗଷ୍ଟ 2 ତାରିଖରୁ ପ୍ରଥମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସମସ୍ତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ଉପରେ ପଞ୍ଜାବ ସରକାର ଗୁରୁତ୍ୱ ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକୁ ସାନିଟାଇଜ କରିବା, ଛାତ୍ରଛାତ୍ରୀ ଓ ଶିକ୍ଷାକର୍ମୀମାନେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ସେନାକୁ ମିଳିଲା ବଡ଼ ସଫଳତା। ଜୈଶ ଆତଙ୍କବାଦୀ ମସୁଦ ଅଜହର ଭଣଜା ଲମ୍ବୁକୁ ଏନକାଉଣ୍ଟର।
ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଶନିବାର ଦିନ ସେନା ସ୍ଥାନୀୟ ପୁଲିସକୁ ମିଳିଛି ବଡ଼ ସଫଳତା। ସେନା ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଅଜହରର ଭଣଜା। ତାର ନାମ ଇସ୍ମାଇଲ ଓରଫ ଲମ୍ବୁ। ଲମ୍ବୁ ଆଇଇଡି ଏକ୍ସପର୍ଟ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଲମ୍ବୁ ପୁଲୱାମା ଆକ୍ରମଣରେ ସାମିଲ ରହିଥିଲା ବୋଲି ଏନ୍ଆଇଏ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏହା ସହିତ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ହାତ ରହିଥିବା କଥା କୁହାଯାଉଛି।